ନମସ୍କାର। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ଅଭିନବ ପ୍ରସ୍ତୁତି। ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ପରିଚ୍ଛନ୍ନତା ନିଶ୍ଚିତ କରିବା ପାଇଁ ନିଜକୁ କେମିତି ସଫା ଓ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ସଂରକ୍ଷଣ ସ୍ଥାନକୁ କେମିତି ପରିଷ୍କାର ରଖିବେ, ସେସବୁ ବିଷୟରେ ଦିଆଯିବ ପ୍ରଶିକ୍ଷଣ। 8ଟି ପର୍ଯ୍ୟାୟରେ ସମ୍ପନ୍ନ ହେବ ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର। ଏହି କାର୍ଯ୍ୟକ୍ରମରେ ତାଲିମ ନେବେ 600ରୁ ଅଧିକ ରୋଷେୟା ଏବଂ ସହାୟକ। ତାଲିମ ନେବା ପରେ ବ୍ଲକ ସ୍ତରରେ ସେମାନେ ଅନ୍ୟ ରୋଷେୟା ଓ ସହାୟକଙ୍କୁ ପ୍ରଦାନ କରିବେ ତାଲିମ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ସର୍ବୋଚ୍ଚ ଅଦାଲତରେ 33 ପୃଷ୍ଠାର ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିରର ଉପପ୍ରଶାସକ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶନାମାର ଅନୁପାଳନ କରାଯାଇଥିବା ଉଲ୍ଲେଖ ରହିଛି ସତ୍ୟପାଠରେ। ଆସନ୍ତା ମାସ 1 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାଣିଆଘାଟରେ ନୌକା ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ନବୀନ। ଆଜି ସନ୍ଧ୍ୟା ସୁଦ୍ଧା ଏହି ଅର୍ଥ ଅସହାୟ ପରିବାରକୁ ଦେଇଦେବା ପାଇଁ ଜିଲ୍ଲାପାଳଙ୍କୁ ହୋଇଛି ନିର୍ଦ୍ଦେଶ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ାଠାରେ ବଡ଼ ଧରଣର ମାଓ ଆକ୍ରମଣ। ଘଟଣାସ୍ଥଳରେ 10 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ବେସରକାରୀ ଗାଡ଼ି ଚାଳକ ମୃତ। ଏହାପରେ ଓଡ଼ିଶାର 3 ସୀମାନ୍ତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ଜାରି କରାଯାଇଛି ଉଚ୍ଚ ସତର୍କତା। ସୀମା ମୁଦିବା ସହ ଯାଞ୍ଚ ହେଉଛି ସମସ୍ତ ଗାଡ଼ିମୋଟର। ସାମ୍ପଲ ବା ନମୁନା ପରୀକ୍ଷାରେ ବିଫଳ ହେଲା 48ଟି ଔଷଧ। ଏଥିରେ ଅଛି କେତେକ ହୃଦରୋଗ ଓ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ଔଷଧ। ଗତ ମାସରେ ସମୁଦାୟ 1497 ଔଷଧର ପରୀକ୍ଷା ହୋଇଥିବା ପ୍ରକାଶ କରିଛି କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ। ଏହି 48ଟି ଔଷଧ ମଧ୍ୟରୁ ଉତ୍ତରାଖଣ୍ଡରେ ପ୍ରସ୍ତୁତ 14ଟି, ହିମାଚଳ ପ୍ରଦେଶର 13ଟି, କର୍ଣ୍ଣାଟକର 4, ମହାରାଷ୍ଟ୍ର ଓ ଦିଲ୍ଲୀର 2ଟି ଲେଖାଏଁ ଔଷଧ ତଥା ଗୁଜୁରାଟ, ମଧ୍ୟପ୍ରଦେଶ, ସିକିମ, ଜମ୍ମୁ କାଶ୍ମୀର, ପୁଡୁଚେରୀର ଗୋଟିଏ ଲେଖାଏଁ ଔଷଧ ରହିଛି ସାମିଲ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ଉତ୍ତରପ୍ରଦେଶର ଚମୋଲି ଜିଲ୍ଲାରେ ଅବସ୍ଥିତ ବଦ୍ରିନାଥ ଧାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଖୋଲିବା ସହ 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର। ପ୍ରବଳ ତୁଷାରପାତ ସତ୍ତ୍ୱେ ମଧ୍ୟ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ। ସେହିପରି ପବିତ୍ର ତଥା ଆଧ୍ୟାତ୍ମିକ ପରିବେଶରେ ବ୍ୟାଣ୍ଡ ବାଜା ବଜାଇଥିଲେ ଆଇଟିବିପି ବ୍ୟାଣ୍ଡ ଓ ଗଡୱାଲ ସ୍କାଉଟ୍ ଦଳ। 14 ବର୍ଷ ପରେ ସହରସା କାରାଗାରରୁ ମୁକୁଳିଲେ ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ପୂର୍ବତନ ସାଂସଦ ଆନନ୍ଦ ମୋହନ। ସହର ସାରା ଆନନ୍ଦ ମୋହନଙ୍କ ସମର୍ଥନରେ ଲଗାଯାଇଛି ପୋଷ୍ଟର। 1994 ଡିସେମ୍ବର 4 ତାରିଖରେ ନିଜ ଦଳର ନେତାଙ୍କୁ ହତ୍ୟା ଓ 5 ତାରିଖରେ ମୁଜାଫରପୁରରେ ହିଂସାକୁ ପ୍ରୋତ୍ସାହିତ କରିଥିଲେ ଆନନ୍ଦ ମୋହନ। ହିଂସାକାଣ୍ଡ ଚାଲିଥିବା ସମୟରେ ଗୋପାଳଗଞ୍ଜର ତତ୍କାଳୀନ ଜିଲ୍ଲାପାଳ ଜି କୃଷ୍ଣୟାଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ପରେ ବନ୍ଧୁକ ଦ୍ୱାରା ହତ୍ୟା କରିଥିଲେ ଆନନ୍ଦ ମୋହନ। ତେବେ କିଛିଦିନ ପୂର୍ବରୁ ଜେଲ୍ ନିୟମ ସଂଶୋଧନ କରିବା ସହିତ 27 ଦୋଷୀଙ୍କୁ ମୁକ୍ତ କରିବା ପାଇଁ ବିହାର ସରକାର ଅନୁମତି ଦେଇଥିବାରୁ ଆନନ୍ଦ ମୋହନ ଜେଲରୁ ମୁକ୍ତ ହେବା ବାଟ ଏବେ ହୋଇଛି ସହଜ। ଫ୍ରାନ୍ସରେ ହେବାକୁ ଥିବା ବହୁଦେଶୀୟ ସମରାଭ୍ୟାସ ଓରିୟନରେ ଭାଗ ନେବେ ପ୍ରଥମ ଭାରତୀୟ ମହିଳା ରାଫେଲ ପାଇଲଟ ଶିବାଙ୍ଗୀ ସିଂ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନା ଅଧିକାରୀ। ଶିବାଙ୍ଗୀ ହେଉଛନ୍ତି ରାଫେଲ ସ୍କ୍ୱାଡ୍ରନର ପ୍ରଥମ ମହିଳା ପାଇଲଟ। ମଲ୍ଟିରୋଲ୍ ଏୟାର ଡୋମିନାନ୍ସ ବିମାନ ଚଳାଇ ଖୁବ୍ ଶୀଘ୍ର ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ଶିବାଙ୍ଗୀ। ଜମ୍ମୁ କାଶ୍ମୀର ଓ ଲଦାଖକୁ ନେଇ ମିଳିତ ଜାତିସଂଘରେ ପୁଣି ପାକିସ୍ତାନ ଓ ଚୀନକୁ କଡ଼ା ଜବାବ ଦେଲା ଭାରତ। ପାକିସ୍ତାନ ଜମ୍ମୁ କାଶ୍ମୀରକୁ ନିଜ ଅକ୍ତିଆରକୁ ନେବା ପାଇଁ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଥିବା ବେଳେ ଲଦାଖ ସୀମାରେ ବିସ୍ତାରବାଦୀ ନୀତିରୁ ପଛକୁ ହଟୁନି ଚୀନ। ଏନେଇ ମିଳିତ ଜାତିସଂଘରେ ସ୍ଥାୟୀ ମିଶନର କାଉନସିଲର ପ୍ରତୀକ ମାଥୁର କହିଛନ୍ତି ଯେ ଜମ୍ମୁ କାଶ୍ମୀର ଓ ଲଦାଖ ଉପରେ ନଜର ପକାଇଲେ କେବେ ବି ପଛକୁ ହଟିବନି ଭାରତ। ଜମ୍ମୁ କାଶ୍ମୀର ଓ ଲଦାଖ ସବୁବେଳେ ଭାରତର ଅଭିନ୍ନ ଅଙ୍ଗ ଥିଲା ଆଉ ଆଗକୁ ମଧ୍ୟ ରହିବ। ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ତାଣ୍ଡବ। ଉପାନ୍ତରୁ ଉପକୂଳ ସବୁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ରାଜ୍ୟରେ ଅଧିକ ରହିବ କାଳବୈଶାଖୀର ପ୍ରଭାବ। ଏଥିପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।